Hello everyone, very good evening. ତାହେଲେ ଆଜି ଆମେ ପରିମିତିର 5A exercise continue କରିବା। ୟା ପୂର୍ବ କ୍ଲାସ୍ରେ ଆମେ 5Aର କେତେ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ ନିଶ୍ଚିତ ଦେଖନ୍ତୁ। ତାହେଲେ ପ୍ରଥମେ 19 ନମ୍ବର କ୍ୱେଶ୍ଚନ୍ ଆମେ କରିବା, କାହିଁକିନା ଆମେ 19 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଇଥିଲେ। ତାହେଲେ କ୍ୱେଶ୍ଚନ୍ ତ ସ୍କ୍ରିନ୍ରେ ସମସ୍ତଙ୍କୁ କ୍ଲିୟର ଦିଶୁଥିବ। ଯଦି ପିଲାମାନେ ତୁମମାନଙ୍କୁ କ୍ୱେଶ୍ଚନ୍ କ୍ଲିୟର ଦିଶୁଛି, ତାହେଲେ କମେଣ୍ଟରେ ଜଣାଅ, ସୋ that ଆମେ ଆଗକୁ ପ୍ରୋସିଡ଼ କରିବା। ତାହେଲେ ଦେଖ କ'ଣ ଦେଇଛି। ପ୍ରଥମେ ଏ ବିଟ୍ରେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ତାହେଲେ କ'ଣ ଦେଇଦେଇଛି ନା ବୃତ୍ତକଳାର ପରିସୀମା ଦେଇଛି। ତାହେଲେ ଦେଖ, ଏଇଟା ହେଉଛି ମନେକର ଗୋଟିଏ ବୃତ୍ତକଳା। ତ ଏଇଟା ହେଉଛି ତାର କେନ୍ଦ୍ର ଓ, ଏଇଟା ଆମେ ଦେଲେ ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ଏ ବି ହେଉଛି ଗୋଟିଏ ବ୍ୟାସାର୍ଦ୍ଧ ଯେଉଁଟାକି 21 ସେଣ୍ଟିମିଟର। ଓବି ଏବଂ ଓ ଏ ଦୁଇଟା ବ୍ୟାସାର୍ଦ୍ଧ, ତେଣୁ ତାର ଦୈର୍ଘ୍ୟ 21 ସେଣ୍ଟିମିଟର। ତାହେଲେ ବୃତ୍ତକଳାର ପରିସୀମା କ'ଣ ହେବ? 21 ସେଣ୍ଟିମିଟର ପ୍ଲସ୍ 21 ସେଣ୍ଟିମିଟର ପ୍ଲସ୍ ଏଇ ଯେଉଁ ଆମର ଏ ବି ଚାପର ଦୈର୍ଘ୍ୟ। ଠିକ୍ ଅଛି, ଏଇଟା ଆମେ ଏକ୍ସ ବିନ୍ଦୁ ମଧ୍ୟ ଦେଇପାରିବା, କହିପାରିବା ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ ଆମକୁ ମିଶିକି ଦେଇଦେଇଛି କେତେ? 64 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ ବାହାର କରିପାରିବା? ଏବେ ଆମେ ଏ ଏକ୍ସ ବି ଚାପର ଦୈର୍ଘ୍ୟ ବାହାର କରିପାରିବା। ଏ ଏକ୍ସ ବି ଚାପର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ କେତେ ହେଇଯିବ? 64 ମାଇନସ୍ 42। 64 ମାଇନସ୍ 42 ହେଇଗଲେ କେତେ ହେଇଯିବ? ଏଠି ହେଇଯିବ 22 ସେଣ୍ଟିମିଟର। ତାହେଲେ ଏ ଏକ୍ସ ବି ଚାପର ଦୈର୍ଘ୍ୟ ବାହାରି ପଡ଼ିଲା 22 ସେଣ୍ଟିମିଟର। ପଚାରିଛି କ'ଣ? ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ଚାପର ଡିଗ୍ରୀ ପରିମାପ, ଏବେ ଆମେ ଫର୍ମୁଲା ପକାଇବା। ଚାପର ଡିଗ୍ରୀ ପରିମାପ, ଯଦି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଚାପର ଦୈର୍ଘ୍ୟ ଜଣାଅଛି, ତାହେଲେ ଦେଖ ଥିଟାର ମାନେ ଫର୍ମୁଲା କ'ଣ ହେଇଯିବ? କାହିଁକିନା ଆମେ ଜାଣିଛନ୍ତି ଏଲ୍ର ଫର୍ମୁଲା ହେଉଛି କ'ଣ? ଏଲ୍ର ଫର୍ମୁଲା ଆମେ ଜାଣିଛନ୍ତି theta by 180 degree into pi r। ତ ଏବେ ଆମେ କ'ଣ କରିବା? ଥିଟା ବାହାର କରିବା। ଆମେ ଏଲ୍କୁ ରାଇଟ୍ ସାଇଡ଼୍କୁ ନେଇଯିବା। ଏଲ୍ ଯଦି ରାଇଟ୍ ସାଇଡ଼୍କୁ ଆସିଯିବ, କ'ଣ ହେଇଯିବ ଦେଖ। ଏବେ ଆମେ ଥିଟାକୁ ନେଲେ ଲେଫ୍ଟ ସାଇଡ଼୍କୁ, ଏଲ୍କୁ ଆଣିବା ରାଇଟ୍ ସାଇଡ଼୍କୁ। ତାହେଲେ ଦେଖ କ'ଣ ହେଇଗଲା? L into 180 degree divided by pi r। ତ ଏବେ ଆମେ ପାଏର ଭ୍ୟାଲୁ ଦେଇଛି 22/7। ଠିକ୍ ଅଛି, ପାଏର ଭ୍ୟାଲୁ ଦେଖିପାରୁଛ ସମସ୍ତେ, 22/7। ଏଲ୍ ଆମେ ପାଇଛନ୍ତି 22 into 180 degree divided by pi ଜାଗାରେ ପୁଟ୍ କଲେ 22/7 into 21। ତାହେଲେ ଏବେ ଟିକେ ଆମେ ତାକୁ ସଲ୍ଭ କରିନେବା, ଦେଖିବା କ'ଣ ବାହାରୁଛି ଆନ୍ସର୍। ତାହେଲେ ଦେଖ, 22 22 କଟିଗଲା, ଏଠି 7 21 କଟିଗଲେ 3 ରହିଲା, ଏଠି 3, ଏଠି 180ରେ ଯଦି ଆମେ କାଟି ଦେଉଛନ୍ତି ତ 60 ରହୁଛି। ତାହେଲେ ଆମର ଚାପର ଡିଗ୍ରୀ ପରିମାପ ବାହାରି ପଡ଼ିଲା 60 ଡିଗ୍ରୀ। ବୁଝିପାରିଲ ସମସ୍ତେ? ତାହେଲେ ଦେଖ କେଉଁମାନଙ୍କର ଆନ୍ସର୍ ବାହାରିଲା 60 ଡିଗ୍ରୀ, ଜଲ୍ଦି ଜଲ୍ଦି କମେଣ୍ଟରେ ସମସ୍ତେ ଜଣାଅ। ତାପରେ ଆମେ ଆଗକୁ ନୂଆ କ୍ୱେଶ୍ଚିନ୍ କରିବା। ବହୁତ ସହଜ କ୍ୱେଶ୍ଚିନ୍, ଆଉ ପିଲାମାନେ ଏଇଭଳିଆ କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଆସିବ। ତାପରେ ନେକ୍ସଟ ବି ବିଟ୍ରେ ଦେଖ କ'ଣ ଦେଇଛି। ଗୋଟିଏ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଠିକ୍ ଆମେ ଯେପରି ପୂର୍ବ କ୍ୱେଶ୍ଚନଟି କରିଛନ୍ତି, ଯେଉଁ ଫର୍ମୁଲା ୟୁଜ୍ କରିଛନ୍ତି ସେଇ ଫର୍ମୁଲାରେ କରିବା, କାହିଁକିନା ଏଠି ମଧ୍ୟ ବୃତ୍ତର ପରିସୀମା ବା ବୃତ୍ତକଳାର ପରିସୀମା ଦେଇଛି ଏବଂ ଏଠି ଥିଟା ଦେଇଦେଇଛି। ତ ଏଠି ଆମେ ଏଲ୍ ବାହାର କରିବା ଏବଂ ଆର୍ ବାହାର କରିବା, ଠିକ୍ ପୂର୍ବ କ୍ୱେଶ୍ଚନ ପରୀକ୍ଷା ହେବ। ତାହେଲେ ସମସ୍ତେ ଏ କ୍ୱେଶ୍ଚନଟି ନିଜେ ଟ୍ରାଏ କର ଏବଂ କମେଣ୍ଟରେ ଜଣାଅ କେତେ ଆନ୍ସର୍ ବାହାରିଲା। ଠିକ୍ ଅଛି, ତାହେଲେ ଆମେ ଯେଉଁ ଟାଇପ୍ର କ୍ୱେଶ୍ଚନ ଗୁଡ଼ା ସିମିଲାର ଫର୍ମାଟ୍ରେ ହେବ, ତାକୁ ଆମେ ନ କଲେ ଗୋଟେ କରିକି ମଧ୍ୟ ତୁମମାନେ ରେଷ୍ଟଟା କରିପାରିବ। ତେଣୁ ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ତାହେଲେ ଦେଖ ଆମକୁ କ'ଣ ଦେଇଦେଇଛି। ଏଇଟା ହେଉଛି ଗୋଟିଏ ବୃତ୍ତକଳା, ଏଇଟା ହେଲା କେନ୍ଦ୍ର ଓ, ଏଇଟା ହେଲା ଏ ବି, ଏଇଟା ହେଲା ଏକ୍ସ। ତ ଏଇଠି ଆମକୁ ଥିଟାଟା ଦେଇଦେଇଛି କେତେ? 90 ଡିଗ୍ରୀ ଏବଂ ତା ସହିତ ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର। ବୁଝିହେଲା? ତାହେଲେ ଆମେ ଏଥିରୁ କ'ଣ ବାହାର କରିପାରିବା? ଆମେ ଏଲ୍ ବାହାର କରିପାରିବା। ଏଲ୍ର ଫର୍ମୁଲା କ'ଣ? ଏଲ୍ର ଫର୍ମୁଲା ହେଲା theta by 180 degree into pi r। ତାହେଲେ ସବୁ ଭ୍ୟାଲୁ ତ ଆମ ପାଖରେ ଗିଭେନ୍ ଅଛି, ଆମେ ଖାଲି ପୁଟ୍ କରିବା। 90 divided by 180 degree into pi ଜାଗାରେ ପକାଇବା 3.1416 into r ଜାଗାରେ ପକାଇବା 5। ତାକୁ ଟିକେ ସଲ୍ଭ କରିନେବା। 1 by 2 into 3.1416 into 5। ଦେଖ କେତେ ବାହାରୁଛି। ଦେଖ, ଆମର ଏଇଠି ବାହାରି ପଡ଼ିଲା 7.854। ତାହେଲେ ଆମେ ପାଇଗଲେ ଏଲ୍ର ପରିମାଣ 7.854 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି କ'ଣ? ବୃତ୍ତକଳାର ପରିସୀମା ବାହାର କରିବାକୁ କହିଛି। ତାହେଲେ ବୃତ୍ତକଳାର ପରିସୀମାର କ'ଣ ହେଇଯିବ ଫର୍ମୁଲା? ତାହେଲେ ଆମେ କ'ଣ ଫର୍ମୁଲା ଜାଣିଛନ୍ତି? L plus R plus R। ଠିକ୍ ଅଛି, L plus R plus R ହେଉଛି ବୃତ୍ତକଳାର ପରିସୀମା। ତାହେଲେ ଏବେ ଆମେ ଏଲ୍ର ଭ୍ୟାଲୁ ତ ପାଇଗଲେ, ଏବେ ଆମେ ଆର୍ର ଭ୍ୟାଲୁ ଆମକୁ କ୍ୱେଶ୍ଚିନ୍ରେ ଗିଭେନ୍ ଅଛି, ଖାଲି ଭ୍ୟାଲୁ ପୁଟ୍ କରିବା, ଆନ୍ସର୍ ବାହାରିବ। ତାହେଲେ ଦେଖ କ'ଣ ହେବ? 7.854 plus 5 centimeter। ଏଠି ସେଣ୍ଟିମିଟର ସବୁଠି ଲେଖିବ, ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କେତେ ହେଉଛି ଦେଖ, ଏଠି ହେଇଗଲା 17.854 ସେଣ୍ଟିମିଟର। ତାହେଲେ ଆମର ବୃତ୍ତକଳାର ପରିସୀମା ବାହାରି ପଡ଼ିଲା 17.854 ସେଣ୍ଟିମିଟର। ତାହେଲେ ଦେଖ ପିଲାମାନେ, ସମସ୍ତେ ବୁଝିପାରିଲ ନା କାହାର କେଉଁଠି ଡାଉଟ୍ ରହିଲା? ଯଦି ତୁମମାନଙ୍କର କେଉଁଠି ବି କାହାର ଡାଉଟ୍ ରହୁଛି, ତାହେଲେ ତୁମମାନେ କମେଣ୍ଟରେ ପଚାର, କାହିଁକିନା ପ୍ରଥମରୁ ଯେତେବେଳେ ଆମେ ପଢ଼ୁଛନ୍ତି, ସବୁକିଛି ଡାଉଟ୍ ଚେଷ୍ଟା କର ନିଜର କ୍ଲିଅର୍ କରିନେବା ପାଇଁ। କୌଣସି ବି ଡାଉଟ୍ ଯଦି ରହୁଛି ଆଉ ଏବେ ତୁମମାନେ ପଚାରୁନ, ସେଟା ଆଗକୁ ଗଲେ କ'ଣ ହେବ? ଆଗକୁ ଯେତେବେଳେ ଆମେ ନୂଆ ନୂଆ ଜିନିଷ ପଢ଼ିବା, ତୁମମାନଙ୍କର ସେଇ ଡାଉଟ୍ଟା ଆଉ କ୍ଲିଅର୍ ହେବନି। ତେଣୁ ପ୍ରଥମରୁ ଚେଷ୍ଟା କର ସବୁ ଡାଉଟ୍ ନିଜର କ୍ଲିଅର୍ କରିବା ପାଇଁ। ଯାହାକୁ ଯେତେ ଥର ଡାଉଟ୍ ଆସୁଛି, କ୍ୱେଶ୍ଚନ୍ କମେଣ୍ଟରେ ପଚାର, ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଏବଂ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତେ ଘରେ ବସି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ସବୁ ପାଠର, ମାନେ ଆମର ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ସବୁଥିର ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ପାଇପାରିବେ। ଓକେ, ଏବେ ଆମେ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନକୁ। ଏ କ୍ୱେଶ୍ଚନରେ କାହାର କିଛି ଡାଉଟ୍ ନାହିଁ। କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ପ୍ରଥମ ବୃତ୍ତର ହେଲା ଥିଟା 1 40 ଡିଗ୍ରୀ, ଦ୍ୱିତୀୟ ବୃତ୍ତର ଥିଟା 2 କେତେ ହେଲା? 60 ଡିଗ୍ରୀ। ପ୍ରଥମ ବୃତ୍ତର ଏବଂ ଦ୍ୱିତୀୟ ବୃତ୍ତ ଭିତରେ କ'ଣ ସମାନ? ଚାପର ଦୈର୍ଘ୍ୟଟା ସମାନ। ତାହେଲେ ଏବେ ଆମେ କ'ଣ ପଚାରିଛି ଆମକୁ? ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ପ୍ରଥମ ବୃତ୍ତ ମନେକର ଏଲ୍, ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିଦେବା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଁ ଆମେ ଦେଖ, ଆମର ଯେଉଁ ଏଲ୍ର ଫର୍ମୁଲାରୁ ଆମେ ବ୍ୟାସାର୍ଦ୍ଧ ବାହାର କରୁଛନ୍ତି, କ'ଣ ହେଇଯିବ? ଥିଟା 1, L1 କେତେ ହେବ? Theta 1 by 180 degree into pi r1। ଏଠି ଆମର L2 କେତେ ହେଇଯିବ? Theta 2 by 180 degree into pi r2। ତ ଏବେ ଆମେ ଜାଣିଛନ୍ତି L1 equal to L2। ତ ଏଠୁ R1 ଦେଖ କେତେ ହେଇଯିବ? R1 ହେଇଯିବ କ'ଣ ନା L1 into 180 degree divided by theta 1 into pi। ଠିକ୍ ସେଇଭଳି ଭାବରେ R2 କେତେ ହେଇଯିବ? R2 ହେଇଯିବ L2 into 180 degree divided by theta 2 into pi ହେଇଗଲା। ତ ଏବେ ଆମେ କ'ଣ କରିବା? ଆମକୁ R1 ଏବଂ R2ର ଅନୁପାତ ପଚାରିଛି। କେତେ ହେଇଯିବ ଦେଖ ଅନୁପାତ? L1 into 180 degree divided by 180 degree divided by theta 1 into pi divided, whole divide କରିବା, L2 into 180 degree divided by theta 2 into pi। ତ ଥିଟା 1 ଆଉ ଥିଟା 2 ଜାଗାରେ ଆମେ କେତେ ପୁଟ୍ କରିବା? ଆମକୁ ଥିଟା 1 ଦେଇଛି 40, ଥିଟା 2 ଦେଇଛି 60। ତ ଆମେ ଏଇଠି ପୁଟ୍ କରିଦେବା 40 60। ଠିକ୍ ଅଛି, ଆଉ ତ କିଛି ଆମକୁ ପୁଟ୍ କରିବାର ନାହିଁ, କାହିଁକିନା L1 ଆଉ L2 ଦୁଇଟାର ଭ୍ୟାଲୁ ସମାନ। ତାହେଲେ ଏଠି 40, ଏଠି ହେଲା 60। L1 L2 ସମାନ ଅଛି, କ୍ୟାନସଲ୍ ହେଇଯିବ। 180 degree 180 degree cancel ହେଇଗଲା, ପାଏ ପାଏ ମଧ୍ୟ କ୍ୟାନସଲ୍ ହେଇଗଲା। କ'ଣ ପାଇଲେ? 60 by 40। 60 by 40 ମାନେ 3/2। ତାହେଲେ ଆମର ଅନୁପାତଟି କେତେ ବାହାରିଲା? ଆମର ତାହେଲେ ଅନୁପାତଟି ବାହାରିଲା 3:2। ତାହେଲେ ଆମେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ପାଇଲେ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ପାଇଲେ 3:2। ବହୁତ ସହଜ କ୍ୱେଶ୍ଚନ୍, ତୁମମାନେ ଖାଲି ସିମ୍ପଲ୍ ଫର୍ମୁଲା ମନେ ରଖିବ, ଫର୍ମୁଲାରେ ପୁଟ୍ କରିକି ବାହାର କରିବ। କିନ୍ତୁ ପିଲାମାନେ, ଯେତେବେଳେ ବି ପରିମିତି କରୁଛ, ସବୁବେଳେ ଫର୍ମୁଲାକୁ ମନେ ରଖିବ। ଯଦି ତୁମମାନଙ୍କର ଫର୍ମୁଲା ମନେ ପଡ଼ୁନି, ତାହେଲେ ତୁମମାନଙ୍କୁ ଆଉ କ୍ୱେଶ୍ଚନ୍ଟି କରିପାରିବନି। ତେଣୁ ଯେତେବେଳେ ବି ଯେଉଁ ଚାପ୍ଟର କରୁଛ, ପ୍ରଥମେ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା ପୂର୍ବରୁ ଆଗେ ଫର୍ମୁଲା, କ'ଣ କ'ଣ ଫର୍ମୁଲା ରହିଛି ସେ ଚାପ୍ଟରରେ ତାକୁ ଦେଖିନେବ। ତାପରେ ଦେଖିବ କ୍ୱେଶ୍ଚନ୍ ଆନ୍ସର୍ କଲେ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଇଜି ଲାଗିବ। ତା ସହିତ ତୁମମାନଙ୍କୁ ଯେଉଁ ବି ମାନେ କ୍ୱେଶ୍ଚନ୍ ଡିଫିକଲ୍ଟ ବି ଲାଗୁଥିବ, ତୁମମାନେ ଫର୍ମୁଲା ଆଟଲିଷ୍ଟ ଲେଖିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଗୋଟିଏ ବୃତ୍ତର ପରିଧି 6.282 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଇଟା ତ୍ରିଭୁଜ, ଏଇଠି ବୃତ୍ତଟି ଅନ୍ତର୍ଲିଖିତ ହେଇଛି, ବୁଝିପାରୁଛ? ତାହେଲେ ଏଇଠି ଆମେ ନାଁ ଦେଇଦେବା ଏ ବି ସି, ଏଇଠି ଆମର ରହିଲା ଏଇଟା ଡି ଦେଇଦେବା, ବୃତ୍ତର କେନ୍ଦ୍ର ଓ। ସେ କ'ଣ କହିଲା? ବୃତ୍ତର ପରିଧି ଦେଇଛି 6.282। ତାହେଲେ ଏଠି କ'ଣ ହେବ ଦେଖ, ବୃତ୍ତର ପରିଧି ଆମକୁ ଯେଉଁ ଜଣାଅଛି, ମନେକର ଆମେ ଏଇଠି ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ଆର୍। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ଠିକ୍ ଅଛି। ତ୍ରିଭୁଜର କେନ୍ଦ୍ର ହେଉଛି କ'ଣ? ତ୍ରିଭୁଜର କେନ୍ଦ୍ର, ଏଠି ଆମେ ବୃତ୍ତର କେନ୍ଦ୍ର ନେଇଛନ୍ତି କ'ଣ? ବୃତ୍ତର କେନ୍ଦ୍ର ନେଇଛନ୍ତି ଓ, ଯେଉଁଟାକି ଭର କେନ୍ଦ୍ର, ତ୍ରିଭୁଜର ଭର କେନ୍ଦ୍ର। ତାହେଲେ କ'ଣ ହେବ? ତାହେଲେ ଏଡି କ'ଣ ହେଇଯିବ? ଏଡି ହେଇଯିବ 3 OD। ତାହେଲେ OD ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତେଣୁ ହେଇଯିବ 3 ଆର୍। ତାହେଲେ ଏଠୁ ଆମେ ଉଚ୍ଚତା ବାହାର କରିବା, ଠିକ୍ ଅଛି। କିନ୍ତୁ ଉଚ୍ଚତା ବାହାର କରିବା ପାଇଁ ଆମକୁ କ'ଣ ଦରକାର? ବାହୁର ଦୈର୍ଘ୍ୟ ଦରକାର। ସେ ଆମକୁ ପଚାରିଛି ଯେଉଁଟା ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖ ତ ଆମେ ଏଠି ଜାଣିଲେ 3 ଆର୍ ହେଲା। ଏବେ ଆମେ କ'ଣ କରିପାରିବା? ବୃତ୍ତର ପରିଧିରୁ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିପାରିବା। ତାହେଲେ 2 ପାଇ ଆର୍ ହେଇଯାଇଛି 6.282। ତାହେଲେ ଆର୍ କେତେ ହେଇଯିବ? 6.282 divided by 2 into 3.141, ଯେଉଁଟାକି କେତେ ହେଇଗଲା? ଏଠି ଦେଖ, ଉପରେ ରହିଲା 6.282, ତଳେ ମଧ୍ୟ ହେଇଗଲା 6.282, ତ କଟିଗଲେ ରହିଲା 1। ତାହେଲେ ବ୍ୟାସାର୍ଦ୍ଧ ବାହାରି ପଡ଼ିଲା 1। ଯଦି ବ୍ୟାସାର୍ଦ୍ଧ ବାହାରିଲା 1, ତାହେଲେ ଏବେ ଏଡି ଉଚ୍ଚତା କେତେ ହେଇଯିବ? ଏଡି ହେଇଯିବ 3 ସେଣ୍ଟିମିଟର। ଏଠି ତ ଆମର ଏକକ ଦେଇନି, ତ ଆମେ ସେଣ୍ଟିମିଟର ତ ନେଇପାରିବାନି, ଆମେ 3 ବି ନେଇପାରିବା, ନହେଲେ ଏକକ ଲେଖିନେବ ସାଇଡ଼୍ରେ। ତାହେଲେ ଏଡି ବା ଉଚ୍ଚତା ବାହାରି ପଡ଼ିଲା 3। ଯଦି ଉଚ୍ଚତା ପାଇଲେ, ତାହେଲେ ବାହୁର ଦୈର୍ଘ୍ୟ ବାହାର କରିବା, ବୁଝିହେଲା? ଉଚ୍ଚତା ଆମେ ପାଇଗଲେ, ତାହେଲେ ଉଚ୍ଚତାରୁ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ଦେଖ, ବାହୁର ଦୈର୍ଘ୍ୟ ମନେକର ଏକ୍ସ, ବାହୁର ଦୈର୍ଘ୍ୟ କ'ଣ ହେଇଯିବ ନା ବାହୁର ଦୈର୍ଘ୍ୟ ହେଇଯିବ 2 by root 3 into 3, ବୁଝିପାରିଲ? 2 by root 3 into 3। ତାହେଲେ ଏବେ ଦେଖ ବାହୁର ଦୈର୍ଘ୍ୟ କେତେ ବାହାରି ପଡ଼ୁଛି। ଆମେ ଖାଲି ସିମ୍ପଲ୍ ଟିକେ କାଲକୁଲେସନ୍ କରିବା ଆଉ ବାହୁର ଦୈର୍ଘ୍ୟ ବାହାରିବ। ତାହେଲେ ବାହୁର ଦୈର୍ଘ୍ୟ ଦେଖ କେତେ ହେଇଗଲା। ଏଠି ଆମ ରୁଟ୍ ଥ୍ରୀ ଥ୍ରୀ କଟିଗଲେ ରୁଟ୍ ଥ୍ରୀ, 2 ରୁଟ୍ ଥ୍ରୀ। ତାହେଲେ ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା 2 ରୁଟ୍ ଥ୍ରୀ। ବହୁତ ସହଜ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ତୁମମାନଙ୍କୁ ବୃତ୍ତ ଭିତରେ ତ୍ରିଭୁଜ ଅନ୍ତର୍ଲିଖିତ ହେଇଥାଇପାରେ, ନହେଲେ ବହିର୍ଲିଖିତ ହେଇଥିବ। ତ ତୁମମାନଙ୍କୁ ସେ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖିକି ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଯଦି ସମସ୍ତେ ବୁଝିପାରିଲ, ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁମାନଙ୍କର ଡାଉଟ୍ ରହୁଛି କ୍ୱେଶ୍ଚିନ୍ଟି ପଚାର, କମେଣ୍ଟରେ ପଚାର। ଏବଂ ଯେଉଁମାନେ ବୁଝିପାରିଲ, ସେମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଅ କି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି ଏବଂ ତୁମେ ସବୁକିଛି ବୁଝିପାରୁଛ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ଆଜି ଆମର 5 ଏକ୍ସରସାଇଜ୍ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂଆ କିଛି ଥିଓରି ପଢ଼ିବା। ମ୍ୟାଥମେଟିକ୍ସ ଆଲଜେବ୍ରା ପାର୍ଟ ଆମେ କଭର୍ କରିବା, ଦେନ୍ ଆମେ ଟ୍ରିଗୋନୋମେଟ୍ରି ମଧ୍ୟ ପଢ଼ିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.